ଆଜି ମୁଁ ଆସିକି ପହଞ୍ଚି ଯାଇଛି ମୋର ଜଣେ ଦିଦିଙ୍କ I କ୍ଲିନିକରେ। ଏଇଟା ହେଉଛି ସୁନ୍ଦରପଦାରେ।
ସତ କଥା ଏଇଟା ହେଲା, ଆମେ ଆଖିର ଯତ୍ନ ଜମା ନଉନା। ଆମେ ବର୍ଷକୁ ଥରେ ବ୍ଲଡ ଚେକଅପ୍ କରଉଛେ।
ବାସ୍ ବାସ୍ ବାସ୍।
ସବୁ ଟେଷ୍ଟ କରଉଛେ, ଅଲ୍ଟ୍ରାସାଉଣ୍ଡ କରଉଛେ, ଆଖି ଟେଷ୍ଟ କିନ୍ତୁ ଆମେ କରଉନେ। ଆଖିରେ ଯାଇ ମେଜର କିଛି ହେଲେ ଆମେ ଜାଣିପାରିବା ଆଖି ଟେଷ୍ଟ କରିବା।
ଆଖିର ମୂଲ୍ୟ ଆମେ ସେତେବେଳେ ବୁଝିବା ଯେତେବେଳେ ଆମେ ଅନ୍ଧ ହେଇଯିବା, ଆମକୁ କିଛି ଦେଖା। ଆଜି ମୁଁ ଆସିକି ପହଞ୍ଚି ଯାଇଛି ମୋର ଜଣେ ଦିଦିଙ୍କ I କ୍ଲିନିକରେ। ଏଇଟା ହେଉଛି ସୁନ୍ଦରପଦାରେ, ମାନେ ଏଇଟା ହେଉଛି ଆମର ସୁନ୍ଦରପଦାର। ଦିଦି, ଏଇଟା କୋଉ ରୋଡଟା ଏଇଟା?
ହନି ଫନି କମ୍ୟୁନିକେସନ।
ହନି ଫନି କମ୍ୟୁନିକେସନ କହିଲେ, ରୁବିନା ଦିଦି କହିଲେ ସମସ୍ତେ ଜାଣିବେ। ସେ ତାଙ୍କ ବଡ଼ ଇଏ ହେଉଛନ୍ତି, ବଡ଼ ଭଉଣୀ, ମଝିଆଣୀ ଭଉଣୀ। ଆଉ ଜଣେ ବଡ଼ ଭଉଣୀ ଏଠି ଠିଆ ହେଇଛନ୍ତି। ତାଙ୍କର ଗୋଟେ ମେନ୍ ଜିନିଷ ମୋର ଜାଣିଥିବ, ଭାବିବନି ଏଇଟା ଭାଇ ଆଡ଼ଭର୍ଟାଇଜ ଫାଡ଼ଭର୍ଟାଇଜ କିଛି ଭାବିବନି, ଭାବିବନି ପ୍ରମୋସନ କରିବାକୁ ସୁନ୍ଦରପଦା ପଳେଇ ଆଇଛି, ଏଇଟା ବେକାର କଥା। ମାନେ ଦିଦିଙ୍କର ବର୍ଷେ ହେଲାଣି ହେଇଛି। ମାନେ ମୁଖ୍ୟ କଥା, ମୁଁ ଗୋଟେ ଭିଡ଼ିଓ ବି କରିଥିଲି, ସେ ଆଇଟା ମୋର ତ ଟର୍ମିନେଟ୍ ହେଇଗଲା, ଗଲା, ସରିଗଲା। ତାପରେ ଆଜି ଦିଦି ଡାକିଲେ ଟିକେ ହାପିଆ ମଟନ୍ ଫଟନ୍ ଖାଇକି ଯିବୁ। ମୁଁ ଆଉ ଜଣେ ମୋ ସାଙ୍ଗଟା ଆଇଛୁ, ଭିଡ଼ିଲୁ ମଟନ୍ ମେଞ୍ଚେ। ତାପରେ ତାଙ୍କର ଗୋଟେ ଭଲ କଥା କ'ଣ, ତାଙ୍କ କ୍ଲିନିକରେ ଅଫର୍ ଅଛି, ମାନେ buy one get one free, buy two get three free। ଆଉ ଭାଇନା ବି ନିଜେ ଅଛନ୍ତି, ଟେଷ୍ଟ ହରିକା ମାନେ ସବୁ ହେଉଛି, ଆଖିର ଯାବତୀୟ ଜିନିଷ ଏଠି ହେଇପାରୁଛି, ସବୁ ଜିନିଷ। ଆଉ ହଁ, ଆଉ ଗୋଟେ ବଡ଼ କଥା, ଭଲ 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 ଡାକ୍ତର ଆସୁଛନ୍ତି ନର୍ସିଂ ହୋମ୍।
ସଂଘମିତ୍ରା ମ୍ୟାଡାମ ଆସୁଛନ୍ତି, କେୟାର ହସ୍ପିଟାଲର HOD, ଆଗରୁ LVPIରେ ଥିଲେ, ସିଏ ଆସୁଛନ୍ତି। ଆଉ ଏଥିରେ ମାନେ ଅତ୍ୟାଧୁନିକ ଯନ୍ତ୍ରପାତି ଆଉ କମ୍ପ୍ୟୁଟର ଦ୍ୱାରା ଆଖିର ସମ୍ପୂର୍ଣ୍ଣ ପରୀକ୍ଷା କରାହେଉଛି। ଆଉ ଏବେ ରଜରୁ ରଥଯାତ୍ରା ଯାଏ ଆଖି ଟେଷ୍ଟ, ସବୁ ପ୍ରକାର ଆଖିର ଟେଷ୍ଟ ସମ୍ପୂର୍ଣ୍ଣ ମାଗଣା।
ଆଉ ତାପରେ ଆଉ ଗୋଟେ ମୁଖ୍ୟ କଥା କହିଦେଉଛି, ମାନେ 200 ଟଙ୍କାରୁ 5000, 10,000 ଟଙ୍କା ଯାକେ ଚଷମା ଅଛି, ଫ୍ରେମ୍ ଅଛି, ଆଉ ସନଗ୍ଲାସ୍ ଅଛି, ସବୁ ଅଛି। ଆଉ ଭାଇନା ନିଜେ ହିଁ ଆଖି ଟେଷ୍ଟ କରୁଛନ୍ତି ସବୁ ଜିନିଷ। ତାପରେ ଆଉ ଗୋଟେ କଥା, ସୁନ୍ଦରପଦାରୁ ଯଦି ଆପଣ ଦେଖୁଛନ୍ତି, ଓଡ଼ିଶାରୁ କେଉଁ ଜାଗାରୁ ଦେଖୁଛନ୍ତି, ଯଦି ବି ଆସୁଛନ୍ତି ଆଉ ଆମ ଭିଡ଼ିଓ ଦେଖି, ମୋ ଭିଡ଼ିଓ ଦେଖିକି ଆସୁଛନ୍ତି, ଆଉ ମୋ ନାଁ କହୁଛନ୍ତି କି ଭିଡ଼ିଓ ଦେଖିଥିଲୁ, ତାହେଲେ ଆପଣଙ୍କୁ 20% ଡିସକାଉଣ୍ଟ ମିଳିବ। ତାପରେ ମୋତେ କହିବେ। ମୁଁ ଭାବିଲି ଅଫର୍ ଅଛି, ମୁଁ ତ ନେବି ନେବି, ମୁଁ ତ ମାଗଣା ନେବି ଭାଇ ସତ। ମୁଁ କହିଲି ଆଉ ତା ଟିକେ ଭାଇମାନଙ୍କୁ କହିଦେବା ଭିଡ଼ିଓଟା କରିକି। ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ବି ହେଇଛି, ସର୍ଟ ଭିଡ଼ିଓ ବି ଏଇଟା, ଆପଣ ଦେଖିବେ ଆସିକି ଆଉ ବୁଝିପାରିଲେ। ଆଉ ହଁ, ଇଏ ଡିସପ୍ଲେରେ ନମ୍ବରଟା ବି ଦେଇଦେଇଛି, ଯଦି ଆପଣ ବୁଝିବା କଥା ଆରାମସେ ଫୋନ୍ କରି ବୁଝିପାରିବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ ସବୁ ଆରାମସେ। ଦେଖନ୍ତୁ, ପୁରା ମାନେ ଯନ୍ତ୍ରପାତି ପୁରା ଖଞ୍ଜା ହେଇଛି, ଏମିତି ଟେଷ୍ଟ ହେବ, ଏଇଠି କୋଉଟା ଲ୍ୟାପଟପ୍ ଲାଗିଛି, ତା ଦେହରେ କ'ଣ ଟେଷ୍ଟ ହେଲା କ'ଣ ନାହିଁ ଆପଣ ସେଇଟା ଦେଖିବେ। ମୋ ଆଖିଟା ଏଠି ଲାଲ ଲାଲ ଦେଖାହେଉଛି। ହଁ, ଆଖି କଥା ନା, ଆଖି ବି ବର୍ଷକରେ ଥରେ ଟେଷ୍ଟ କରିବା କଥା, କାଳେ କ'ଣ ଖରାପ ଥବ, ଭଲ ଥବ। ଆମେ ବାଇକ୍ ଫାଇକ୍ ଚଲାଉଛେ ନା, କୋଉଠି ଧୂଳି ମାଡ଼ ହେଇଯିବ, କ'ଣ ହେଇଯିବ ଗୋଟେ। ମାନେ ଏଇଟା ଭିଡ଼ିଓଟା ମାନେ କରିବାର ମୁଖ୍ୟ କାରଣ, ମୋ ଆଖିରେ ଗୋଟେ ବାଲି ଭଳିଆ ପଡ଼ିଯାଇଥିଲା। ମୁଁ ଏଠୁ ଖାମଖିଆଲି କଲି, କିଛି ଦିନ ପରେ ଦେଖିଲା ବେଳକୁ ମାନେ ଏମିତି ଦେଖିଲା ବେଳକୁ ମୋ ଆଖିରେ ଗୋଟେ ସେ ଡୋଳା ଉପରେ ଗୋଟେ ମାଂସ ଭଳିଆ ବସିଯାଇଛି। ପୁଣି କଟକ ଗଲି, ସେ ତାକୁ ମାନେ ଏସସିବିରେ ତାକୁ ଯାଇକି ଏମିତି ଏମିତି କରିକି କେମିତି ବାହାର କଲେ।
ସତ କଥା ଏଇଟା ହେଲା, ଆମେ ଆଖିର ଯତ୍ନ ଜମା ନଉନା। ଆମେ ବର୍ଷକୁ ଥରେ ବ୍ଲଡ ଚେକଅପ୍ କରଉଛେ।
ବାସ୍ ବାସ୍ ବାସ୍।
ସବୁ ଟେଷ୍ଟ କରଉଛେ, ଅଲ୍ଟ୍ରାସାଉଣ୍ଡ କରଉଛେ, ଆଖି ଟେଷ୍ଟ କିନ୍ତୁ ଆମେ କରୁନେ। ଆଖିରେ ଯାଇ ମେଜର କିଛି ହେଲେ ଆମେ ଜାଣିପାରିବା ଆଖି ଟେଷ୍ଟ କରିବା।
ଆଖିର ମୂଲ୍ୟ ଆମେ ସେତେବେଳେ ବୁଝିବା ଯେତେବେଳେ ଆମେ ଅନ୍ଧ ହେଇଯିବା, ଆମକୁ କିଛି ଦେଖାହବନି।
ତେଣୁକରି ଆଖି ଟେଷ୍ଟ ବି ବର୍ଷକୁ ଥରେ ନିହାତି କରିବା ଦରକାର।
ଛୋଟ ଜିନିଷଟା ନା, କେହି ମନେ ରଖୁନାହାନ୍ତି, କିନ୍ତୁ ସେଇ ଜିନିଷଟା ସକାଶେ ସିଏ ଯଦି ନାହିଁ ଦୁନିଆ ଅନ୍ଧାର, ଆଉ ସବୁ ଭଲ ଥିଲେ ବି କିଛି ଲାଭ ନାହିଁ।
କାର୍ଡ ବି ରଖିଥାନ୍ତୁ, ଆଉ କାହାର କେତେବେଳେ ଦରକାର ହେଲେ ଇଏ ହବ ଆଉ।
ଦେଖନ୍ତୁ। ଡକ୍ଟର PK Sahu. ରଖୁଛୁ, ନମସ୍କାର, ହାପି ରଜ। କାଲିକି ବି କାଲି ଆଇଁଷ ଫାଇଁଷ କେହି ଖାଇବନି, ଆଜି ସବୁ ଭିଡ଼ି ଦେଇଥିବେ ସମସ୍ତେ, ମୁଁ ଭିଡ଼ି ଦେଇଛି ମାଗଣା ପାଇକି। ହଁ, ରଖୁଛୁ, ନମସ୍କାର।